ନମସ୍କାର, କୃତିକା ଏଜୁକେସନକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାର ନାଁ ସରଳ ସହ ସମୀକରଣଟି ପଢ଼ିବାକୁ ଯାଉଛେ। ସରଳ ସହ ସମୀକରଣଟି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଦଟି ଜାଣିବାକୁ ପଡ଼ିବ। ତେବେ ପ୍ରଥମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଦଟି କ'ଣ ତାହା ଜାଣିବା। ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଦ ରାଶିର ସାଧାରଣ ପଦ, ସାଧାରଣ ରୂପଟି ରୂପ କ'ଣ ନା ax plus b equal 0। ସାଧାରଣତଃ ଭାବେ ଆମେ x ଆଉ y କୁ ଅଜ୍ଞାତ ରାଶି ବୋଲି ନେଇଥାଉ। ଏହାର ସର୍ତ୍ତଟି ହେଉଛି a not equal 0 ସର୍ତ୍ତଟି। ଯଦି ଆମେ ଏକ୍ଜାମ୍ପଲ ଏହାର ଦେଖାଯାଏ, ତେବେ 4x plus 16 equal 0 imply that 4x equal plus 16 ଟା ଡାହାଣ ପଟକୁ ଗଲେ minus 16, x equal minus 16 by 4, x equal minus 4। ଏହାକୁ ଆମେ ଅଷ୍ଟମ ଆଉ ନବମ ଶ୍ରେଣୀରେ ପଢ଼ିଛେ। ଇଏ ଥିଲା ଗୋଟିଏ ଅଜ୍ଞାତ ରାଶିର ସାଧାରଣ ରୂପଟି। ଯଦି ଆମେ ଦୁଇଟି ଅଜ୍ଞାତ ରାଶିର ସାଧାରଣ ରୂପଟି ଦେଖିବା, ଦୁଇଟି ଅଜ୍ଞାତ ରାଶିର ସାଧାରଣ ରୂପଟି ଆମେ ଦେଖିବା, ସାଧାରଣ ରୂପଟି ଏହିଭଳି ଭାବରେ ହେଇଥାଏ: ax plus by plus c equal 0। ଧର ଯଦି ଆମେ ଏକ୍ଜାମ୍ପଲ ଦେଖିବା, 2x plus 3y plus 10 equal 0। ତେବେ x ର ହେଉଛି ଆମର ଅଜ୍ଞାତ ରାଶି, y ବି ହେଉଛି ଅଜ୍ଞାତ ରାଶି। ତାହେଲେ ଏହି ସମୀକରଣଟିରେ ଦୁଇଟି ଅଜ୍ଞାତ ରାଶି, ଗୋଟେ x, ଗୋଟେ y। ତେଣୁ ଆମେ ଦୁଇ ଅଜ୍ଞାତ ରାଶିର ଆମେ ଦୁଇଟି ଅଜ୍ଞାତ ରାଶି ଗୋଟିଏ ସମୀକରଣରୁ ବାହାର କରିପାରିବା ନାହିଁ। ତେଣୁ ବିଷୟଟିର ନାଁ ହେଲା ସରଳ ସହ ସମୀକରଣ। ତେଣୁ ଏହି ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ଯଦି ଆମେ ମିଶେଇବା, ତାହେଲେ ଆମେ ସହ ସମୀକରଣଟି ପାଇପାରିବା, ବା ଦୁଇଟି ସମୀକରଣ ମଧ୍ୟରେ ଯଦି ସମ୍ବନ୍ଧ ସ୍ଥାପନ ହେଇପାରିବ, ତେବେ ଆମେ ସରଳ ସହ ସମୀକରଣଟି ବୁଝିପାରିବା। ଏହି ସମୀକରଣ ସହିତ ଆଉ ଗୋଟିଏ ସମୀକରଣର ସମ୍ବନ୍ଧ ଥିବା ହେତୁ ଏହି ବିଷୟଟିର ନାଁ ହେଉଛି ସରଳ ସହ ସମୀକରଣ। ଗୋଟିଏ ସମୀକରଣ ସହିତ ଅନ୍ୟ ଗୋଟିଏ ସମୀକରଣର ସମ୍ବନ୍ଧକୁ ସରଳ ସହ ସମୀକରଣ କୁହାଯାଏ। ଯଦି ଆମେ ଦୁଇଟି ସମୀକରଣ କରିବା, ତେବେ ଆମେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଯଦି ଗୋଟିଏ ସମୀକରଣରୁ ଆମେ କେବେ ବି ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣରୁ ଆମେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ କେବେ ବି ବାହାର କରିପାରିବା ନାହିଁ।